ନିପାତ ଆତଙ୍କବାଦୀଙ୍କୁ ପାକ୍ ସେନାର ଗାର୍ଡ ଅଫ୍ ଅନର। ଅନ୍ତିମ ସଂସ୍କାରରେ ପାକ୍ ସେନା ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ସାମିଲ। ମିଳିଲା ଆଉ ୫ କୁଖ୍ୟାତ ନିପାତ ଆତଙ୍କବାଦୀଙ୍କ ପରିଚୟ। ଭାରତର ଜୋରଦାରିଆ ଆଟାକ୍ ପରେ ଭୟରେ ପାକିସ୍ତାନ କ'ଣ କରିବ ବୋଲି ପାକିସ୍ତାନକୁ ବାଟ ଦିଶୁନି। ଅପରେସନ ସିନ୍ଦୂର ସଫଳ ହୋଇଥିବା ବେଳେ ଏଥିରେ ଅନେକ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଟପ୍ ଆତଙ୍କବାଦୀ କମାଣ୍ଡର ନିପାତ ମଧ୍ୟ ହୋଇଛନ୍ତି। ପୂର୍ବରୁ ୮ ଜଣଙ୍କ ପରିଚୟ ମିଳିଥିବା ବେଳେ ଆଜି ଆଉ ୫ ଜଣଙ୍କ ପରିଚୟ ମିଳିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏକ ତାଲିକା ଜାରି କରାଯାଇଛି। ସେ ୫ ନରହନ୍ତା ଆତଙ୍କବାଦୀ ହେଲେ ମୁଦସୁର ଖଡ଼ିଆନ ଖାସ୍ ଓରଫ ଅବୁ ଜିନ୍ଦାଲ। ଲସ୍କର ଆତଙ୍କୀ ମୁଦସର ଖଡ଼ିଆନ ଖାସ୍ ମୁରିଦକେର ପ୍ରମୁଖ ଥିଲା। ପାକିସ୍ତାନୀ ସେନା ତାଙ୍କୁ ଅନ୍ତିମ ସଂସ୍କାର ସମୟରେ ଗାର୍ଡ ଅଫ୍ ଅନର ଦେଇଥିଲା। ଏଥିରେ ପାକ୍ ଆର୍ମି ଚିଫ୍ ଏବଂ ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ପୁଷ୍ପାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଦ୍ୱିତୀୟରେ ହାଫିଜ ମହମ୍ମଦ ଜମିଲ। ଜମିଲ ଜୈଶ ମହମ୍ମଦର ଆତଙ୍କବାଦୀ ତଥା ମୌଲାନା ମାସୁଦ ଅଜହରର ଶଳା ଥିଲା। ମୁସଲିମ ଯୁବକଙ୍କୁ ଚରମପନ୍ଥୀ ବନାଇବା ଓ ଫଣ୍ଡିଂରେ ସକ୍ରିୟ ଭୂମିକା ନେଇଥିଲା। ତୃତୀୟରେ ମହମ୍ମଦ ୟୁସୁଫ ଅଜହର। ଅଜହର ଜୈଶ ମହମ୍ମଦର ଆତଙ୍କବାଦୀ ଥିଲା। ସେ ମଧ୍ୟ ମାସୁଦ ଅଜହରର ଶଳା ଥିଲା। ସେ ଜୈଶ ପାଇଁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ପ୍ରମୁଖ ପ୍ରଶିକ୍ଷକ ଥିଲା। ସେ ଜାମ୍ମୁ କାଶ୍ମୀରରେ ଅନେକ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତ ସହିତ IC 814 ବିମାନ ଅପହରଣ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଚତୁର୍ଥରେ ଖାଲିଦ ଓରଫ ଅବୁ ଆକ୍ସଟ। ଲସ୍କର ଇ ତୋଇବାର ଏହି ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଅନେକ ଆତଙ୍କୀ ଆକ୍ରମଣରେ ସାମିଲ ଥିଲା। ଆଫଗାନିସ୍ତାନରୁ ଅସ୍ତ୍ରଶସ୍ତ୍ର ତସ୍କରୀରେ ସମ୍ପୃକ୍ତ ମଧ୍ୟ ରହିଥିଲା। ତାର ଅନ୍ତିମ ସଂସ୍କାର ଫୈସଲାବାଦରେ ହୋଇଥିବା ବେଳେ ଏଥିରେ ପାକିସ୍ତାନୀ ସେନାର ବରିଷ୍ଠ ଅଧିକାରୀ ଓ ଡେପୁଟି କମିଶନର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପଞ୍ଚମରେ ମହମ୍ମଦ ହସଦ ଖାନ। ଜୈଶ ମହମ୍ମଦର ଏହି ଆତଙ୍କୀ ପିଓକେ ଜେଇଏମ୍ର ପିଓକେ ଅପରେସନାଲ କମାଣ୍ଡର ମୁଫ୍ତି ଅସଗର ହସନ ଖାନ କାଶ୍ମୀରର ପୁଅ ଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲାରେ ସମନ୍ୱୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ତେବେ ନିପାତ ଆତଙ୍କବାଦୀଙ୍କୁ ପାକ୍ ସେନା କାହିଁକି ଗାର୍ଡ ଅଫ୍ ଅନର ଦେଉଛି? କାହିଁକି ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଉଛି? ଆତଙ୍କବାଦୀଙ୍କ ସହ ପାକ୍ ସେନାର କେଉଁଭଳି ଭାବେ ସମ୍ପର୍କ ରହିଛି, ଏବେ ସାରା ବିଶ୍ୱ ଜାଣିପାରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।